କବିସୂର୍ଯ୍ୟନଗର ମଣ୍ଡଳ କ୍ରୀଡା ପ୍ରତିଯୋଗିତା। କବିସୂର୍ଯ୍ୟନଗର ମଣ୍ଡଳ ସ୍ତରୀୟ କ୍ରୀଡା ପ୍ରତିଯୋଗିତା ପିଏମ୍ ଶ୍ରୀ ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ସଂଯୋଜନାରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗରର ତହସିଲଦାର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ କହିବା ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ଭାବେ ରହିଥିବା କ୍ରୀଡ଼ା ପ୍ରତିଭାକୁ ବିକଶିତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା ବୋଲି କହିଥିଲେ। ଆମ୍ବପୁଆ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଧୁଚରଣ ମହାପାତ୍ର, କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସ୍ୱାଇଁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କ୍ରୀଡ଼ା ଉତ୍ସବରେ ଚାରୋଟି ଜୋନ୍ରୁ ପ୍ରାୟ 400 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବ୍ଲକସ୍ତରୀୟ କ୍ରୀଡ଼ାରେ ପ୍ରଥମ ସ୍ଥାନ ଅଧିକାର କରିଥିବା କ୍ରୀଡ଼ାବିତ୍ମାନଙ୍କୁ ଜିଲ୍ଲାସ୍ତରୀୟ ଆୟୋଜିତ ହେବାକୁ ଥିବା କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ଦିଆଯିବ ବୋଲି ଗୋଷ୍ଠୀ ଶିକ୍ଷାଧିକାରୀ ମତ ରଖିଥିଲେ। କବାଡ଼ି, ଖୋଖୋ, ଲମ୍ବାଡିଆଁ, ଉଚ୍ଚଡିଆଁ ପ୍ରମୁଖ କ୍ରୀଡ଼ାମାନ ଅନୁଷ୍ଠିତ ହୋଇଥିଲା।
ମୁଁ ହେଉଛି ABO କବିସୂର୍ଯ୍ୟନଗର।
ଆଜି କବିସୂର୍ଯ୍ୟନଗର ମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା PM Shri Shri Mardaraj ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, କ'ଣ କହିବେ ସାର୍ ଆଜିର?
ଆମର ଏଇ ବ୍ଲକର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଚାରୋଟି ଜୋନରେ ବିଭକ୍ତ କରାଯାଇଥିଲା। ସେଇ ଚାରୋଟି ଜୋନରୁ ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନେ ସବୁ ଏଇ ମଣ୍ଡଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିଛନ୍ତି। ଆଜି ତାହା ବର୍ତ୍ତମାନ ଦିନ 8ଟାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଏଇ ଖେଳ କାର୍ଯ୍ୟକ୍ରମ ଚାଲୁ ରହିଛି।
କେତେ ଜଣ ସାର୍ ଭାଗ ନେଇଛନ୍ତି ଏଇଟା?
ପାଖାପାଖି 400 ପାର୍ଟିସିପାଣ୍ଟ ଆମର ଏଥିରେ ଅଛନ୍ତି।
ଧନ୍ୟବାଦ ସାର୍।
ମଧୁସୂଦନ ମହାପାତ୍ର, ପ୍ରଧାନ ଶିକ୍ଷକ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଆମ୍ବପୁଆ, କବିସୂର୍ଯ୍ୟନଗର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍ ଆଜି?
ଆଜିର କାର୍ଯ୍ୟକ୍ରମ ସକାଳ 7ଟାରୁ ଆରମ୍ଭ ହୋଇଥିଲା। ଆଉ ବିଭିନ୍ନ ଜୋନ୍ରୁ ଆସିଥିବା ପିଲାମାନଙ୍କ ରେଜିଷ୍ଟ୍ରେସନ ପରେ ବନଦେବୀ ମନ୍ଦିରଠାରୁ ମଶାଲ ଯାତ୍ରା ଆରମ୍ଭ କରାଯାଇଥିଲା। ଉକ୍ତ ମଶାଲ ଶୋଭାଯାତ୍ରାରେ BDO ଆଉ ଆମର BO sir ଏବଂ ତହସିଲଦାର ସାର୍, ପ୍ରଧାନ ଶିକ୍ଷକ, ସମସ୍ତ CRCC ଏବଂ ସମସ୍ତ PT ମାନେ ଯୋଗ ଦେଇଥିଲେ। ଆଉ ତାପରେ ପତାକା ଉତ୍ତୋଳନ ହୋଇ ଖେଳ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ଚାରୋଟି ଜୋନ୍ରୁ ବିଭିନ୍ନ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଆଉ ବିଭିନ୍ନ CRCCଙ୍କ ଗହଣରେ ଏଇ ବିଦ୍ୟାଳୟ ମର୍ଦ୍ଦରାଜ ବିଦ୍ୟାଳୟରେ ସମସ୍ତ ଶିକ୍ଷକମାନଙ୍କ ସହଯୋଗରେ ଆଜି ପରିଚୟଟା ଦିଅନ୍ତୁ।
ଦିଅନ୍ତୁ।
Chittaranjan Swain, retired PT, SM High School, Kesnagar.
ଆଜିର କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ କହିବେ ସାର୍ ଆଜି?
ସାର୍, କବିସୂର୍ଯ୍ୟନଗର ପୂର୍ବରୁ ଗୋଟେ ହେଡ଼୍ ଜୋନ୍ ଥିଲା, ବର୍ତ୍ତମାନ ବି ଏଠି ବ୍ଲକ ସ୍ତରୀୟ ଖେଳ ଚାଲିଛି। ୟା ପୂର୍ବରୁ ଜୋନାଲ ସ୍ତରୀୟ ଚାରି ବିଭାଗ କରାଯାଇଥିଲା, ଆମର ଦେଓଗାଁ, ସୁନାପଲ୍ଲୀ, କବିସୂର୍ଯ୍ୟନଗର ଏବଂ ବଇଡ଼ା। ଏଇ ଚାରି ଜୋନ୍ର ଖେଳାଳିମାନଙ୍କୁ ନେଇକରି ଆଜି ବ୍ଲକ ସ୍ତରୀୟ ଖେଳ ପ୍ରସ୍ତୁତି ଆରମ୍ଭ ଚାଲିଛି। ବର୍ତ୍ତମାନ ଖୋଖୋ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କବାଡ଼ି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତା ସହିତ ଆମର ଜମ୍ପ, ଥ୍ରୋ, ରନିଂ ଇଭେଣ୍ଟ ଗୁଡ଼ାକ ମଧ୍ୟ ଏହାର ପରବର୍ତ୍ତୀ ସମୟରେ କରାଯିବ। ଆଉ ଖେଳ ଆଜି ସକାଳେ ଉଦ୍ଘାଟନୀ ମ୍ୟାଚ୍ରେ ଆମର ସ୍ଥାନୀୟ BDO ମହୋଦୟ ଏବଂ BO ଅଧ୍ୟକ୍ଷତାରେ, BO sir ଅଧ୍ୟକ୍ଷତାରେ ଚାଲିଥିଲା। ତା ସହିତ ଆମର CRC ବନ୍ଧୁଗଣ, BRC ବନ୍ଧୁଗଣ ତଥା BO ମାନେ, ABO ମାନେ ସମସ୍ତେ ଏଠି ଯୋଗ ଦେଇଥିଲେ ଏବଂ ଏଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ସହଯୋଗ କରିଛନ୍ତି। ଆମ ବ୍ଲକର ମଧ୍ୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମ୍ୟାନେଜମେଣ୍ଟ କମିଟିରେ, ସେଇ ସାର୍ମାନେ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଖେଳ ସୁରୁଖୁରୁରେ ଚାଲିଛି। ୟା ପର ହାଫ୍ ଆନ୍ ଆୱାର ମଧ୍ୟରେ ଆମର ବିରତି ହେବ। ମଧ୍ୟାହ୍ନ ଭୋଜନ ପରେ ପୁଣି ଅପରାହ୍ନରେ ଖେଳ ଆରମ୍ଭ କରାଯିବ। ବର୍ତ୍ତମାନ ଖେଳ ସୁରୁଖୁରୁରେ ଚାଲିଛି।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।